ବିଷଧର ନାଗ ନାଗୁଣୀ ଉଦ୍ଧାର କଲେ ସୌମ୍ୟଜିତ। ସୁକିନ୍ଦା ବନ ବିଭାଗ ଅଧୀନସ୍ଥ ସୁକିନ୍ଦାଗଡ଼ ବାସିନ୍ଦା ଦୀନବନ୍ଧୁ ବେଞ୍ଜଙ୍କ ଘରେ ଶନିବାର ଦିବା 1 ଘଟିକା ସମୟରେ ଦୁଇଟି ବିଷଧର ନାଗ ନାଗୁଣୀ ଖେଳୁଥିବାର ଦେଖି ଭୟଭୀତ ହୋଇ ଘର ମଧ୍ୟରୁ ଦୀନବନ୍ଧୁଙ୍କ ପରିବାର ଲୋକେ ବାହାରକୁ ବାହାରି ଆସିଥିଲେ। ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହୁରାଙ୍କୁ ଯୋଗାଯୋଗ କରିଥିଲେ ଦୀନବନ୍ଧୁ। ଘଟଣା ସମ୍ପର୍କରେ ସୌମ୍ୟଜିତ ସୂଚନା ପାଇ ସେଠାରେ ପହଞ୍ଚି ବିଷଧର ନାଗ ଓ ନାଗୁଣୀ ସାପ ଦୁଇଟିକୁ ଘର ମଧ୍ୟରୁ ଉଦ୍ଧାର କରିଥିବା ବେଳେ ସାପକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଲାଗିଥିଲା। ଅଧିକ ଭିଡ଼ ହେବା ପୂର୍ବରୁ ସୌମ୍ୟଜିତ ସାପ ଦୁଇଟିକୁ ସୁରକ୍ଷିତ ଉପାୟରେ ଆୟତ୍ତ କରି ସୁକିନ୍ଦା ବନ ବିଭାଗ ସହଯୋଗରେ ସୁକିନ୍ଦା ପାଖ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।